ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 8 ପରିବେଶ, ଯାହାକି ସଂସ୍କୃତର ପ୍ରଥମ ବିଷୟ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏହି ପାଠ୍ୟକ୍ରମ ମାଧ୍ୟମରେ ମୁଁ ପ୍ରତ୍ୟେକଟି ଶବ୍ଦର ଅର୍ଥ ସହିତ ସନ୍ଧି ବିଚ୍ଛେଦ ଏବଂ ସମାସକୁ କରିକି ଦେଖେଇବି। ଚେଷ୍ଟା କର ସମସ୍ତେ ଭଲ ଭାବରେ ଶୁଣିବାକୁ ଏବଂ ସମ୍ପୂର୍ଣ୍ଣ ଶେଷ ଯାଇ ଶୁଣିଲେ କ୍ଲିୟର ହୋଇଯିବ, କୌଣସି ଗୋଟିଏ ବି ପ୍ରୋବ୍ଲେମ୍ ରହିବ ନାହିଁ। ଏବଂ ଏହା ପୂର୍ବରୁ କହୁଛି, ଯେଉଁମାନଙ୍କୁ ଟ୍ରାନ୍ସଲେସନ୍ ବା ଗ୍ରାମାର କରିବାକୁ ପ୍ରୋବ୍ଲେମ୍ ହେଉଛି, ମୋ ଚ୍ୟାନେଲରେ ସମ୍ପୂର୍ଣ୍ଣ ବ୍ୟାକରଣର ବ୍ୟବସ୍ଥା କରିଛି। ସମାସ, ସନ୍ଧି ବିଚ୍ଛେଦ, ସ୍ତ୍ରୀ ପ୍ରତ୍ୟୟ, ସମସ୍ତ ବ୍ୟାକରଣକୁ ମୁଁ ଧୀରେ ଧୀରେ ଦେଉଛି। ତୁମେ ତାହାକୁ ଦେଖ, ନିଶ୍ଚୟ କ୍ଲିୟର ହୋଇଯିବ। ତେବେ ବିଷୟ ଆରମ୍ଭ କରୁଛି। ଦେଖ, ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜସ୍ୟ ଷଷ୍ଠୀ ବିଭକ୍ତି ଅଛି। ଷଷ୍ଠୀ ବିଭକ୍ତି ହେଉଛି ରଙ୍କର ମାନଙ୍କର। ପ୍ରତ୍ୟେକ ବିଭକ୍ତି କେଉଁ ଚିହ୍ନରେ ହୁଏ, ମୁଁ ତାହା ଦେଇଦେଇଛି। ପ୍ରଥମ ବିଭକ୍ତି ଟିଟା ଏଗୁଡ଼ା ଏଗୁଡ଼ିକ ମାନେ, ଦ୍ୱିତୀୟା କୁଙ୍କୁମାନଙ୍କୁ, ତୃତୀୟା ରେ ଦ୍ୱାରା ଦେଇ, ଚତୁର୍ଥୀ କୁଙ୍କୁମାନଙ୍କୁ, ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କର ମାନଙ୍କର ଏବଂ ସପ୍ତମୀ ରେ ଠାରୁ ମାନଙ୍କ ଠାରୁ। ଭାରତୀ ମନୋଜସ୍ୟ ଷଷ୍ଠୀ ବିଭକ୍ତିରେ ରାମସ୍ୟ ଯେମିତି ହୁଏ ବା ବାଳକସ୍ୟ, ସେଇଭଳି ମନୋଜର ମାତା। ମାତା ଶବ୍ଦ ଭଲକି ମନେ ରଖିଥିବ, ମାତୃ ଶବ୍ଦରୁ ହିଁ ସୃଷ୍ଟି। ମାତା, ମାତରୌ, ମାତରଃ। ଟିକିଏ ଡିଫିକଲ୍ଟ ହେବ, ଆସ୍ତେ ଆସ୍ତେ ଶିଖିଯିବ। ଏ ମନୋଜଃ ପ୍ରତିଦିନମ ମାତରମ ପ୍ରଣମତି। ମନୋଜଃ କହିଲେ ମନୋଜ, ପ୍ରତିଦିନମ, ଦିନମ ଦିନମ, ପ୍ରତିଦିନମ ପ୍ରତ୍ୟେକ ଦିନ, ମାତରମ ଦ୍ୱିତୀୟ ବିଭକ୍ତି, ମାତା, ମାତରୌ, ମାତର, ମାତର ମାଙ୍କୁ, ଦ୍ୱିତୀୟରେ କୁଙ୍କୁମାନଙ୍କୁ, ପ୍ରଣମତି ବୋଲେ ପ୍ରଣାମ କରେ। ଏକଦା ଏକ ଦିନ, ଏକଦା ମିନ୍ ଦିନେ। ମନୋଜଃ ମାତ୍ରା ତୃତୀୟ ବିଭକ୍ତି ଅଛି। ଏଠି ଦେଖ, ତାପରେ ଯେଉଁ ସହ ଅଛି, ମାତ୍ରା ପରେ ସହ ଅଛି ନା, ଏଇ ସହଯୋଗରେ ତୃତୀୟ ବିଭକ୍ତି ହେଲା। ମନେ ରଖିବ, ସହଯୁକ୍ତ ପ୍ରଧାନେ ଗୋଟେ ସୂତ୍ର ଅଛି, ଆଉ ଗୋଟେ ସହ ସାକମ ସମମ ସାର୍ଧମ ଯୋଗେ ଅପି ତୃତୀୟ ବିଭକ୍ତି ସ୍ୟାତ୍। ଏଇ ସହ ଶବ୍ଦ ଦ୍ୱାରା ଏଠି ମାତ୍ରା ହେଲା, ମନେ ରଖିଲ? ତାହେଲେ ମାତ୍ରାଟା ହେଉଛି ସହ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହେଲା। ମାତ୍ରା ସହ ବୋଇଲେ ମାଙ୍କ ସହିତ, ନଦୀ ତଟେ, ସପ୍ତମ ବିଭକ୍ତି, ନଦୀ ତଟରେ, ଭ୍ରମତି ସ୍ମ। ଦେଖ, ଭ୍ରମତିଟା ପ୍ରେଜେଣ୍ଟ ଟେନ୍ସ ବା ଲଟ୍ ଲକାର ଅଛି, କିନ୍ତୁ ସ୍ମ ବସିଗଲେ ସେଇଟା ଅଟୋମେଟିକ୍ ପାଷ୍ଟ ଟେନ୍ସକୁ ହେଇଯାଏ। ଅର୍ଥାତ୍ ବୁଲୁଛି ଥିଲା, ଅର୍ଥାତ୍ ବୁଲୁଥିଲା। ତାହେଲେ ଏକଦା ଦିନେ ମନୋଜ ମା ସହିତ ନଦୀ ତଟରେ ବୁଲୁଥିଲା। ତଦା ସ ମାତ୍ରେ ନିବେଦୟତି ମାତ। ତଦା, ଏଇ ଦେଖ ଗୋଟେ ଅବ୍ୟୟ, ତଦା ସେତିକି ବେଳେ, ଯଦା ଯେତେବେଳେ, ତଦା ସେତେବେଳେ, ସ ମାନେ ସିଏ, ମାତ୍ରେ ନିବେଦୟନ୍ତି ମାକୁ ଜଣାଉଛି। ତାହେଲେ ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଗଲା। ମାଙ୍କୁ ଜଣାଉଛି, କ'ଣ ଜଣାଉଛି? ମାତ। ଦେଖ, ଏଠି ସମ୍ବୋଧନରେ ପ୍ରଥମା ମାତ, ହେ ମା। କୋ ନାମ ପରିବେଶ। କୋ ମାନେ କ'ଣ, ନାମ ବୋଲେ କେଉଁ ଜିନିଷଟାର ନାମ ହେଉଛି ପରିବେଶ। କୃପୟା ବଦତୁ, କୃପା, କୃପୟା ଅର୍ଥାତ୍ କୃପା କରି ବା ଦୟା ସହ ମୋତେ, ବଦତୁ ମିନ୍ କୁହନ୍ତୁ। ବଦତୁ ହେଉଛି ଲୋଟ ଲକାର, ଲରେ ଓକାର। ମାତା ବଦତି, ମା କହୁଛନ୍ତି, ପୁତ୍ର ହେ ପୁଅ, ଅସ୍ମାନ ପରିତଃ। ଏଇଠି ଦେଖ, ପରିତଃ ଅଛି, ପରିତଃ, ଉଭୟତଃ, ଏଇଗୁଡ଼ିକ ଯୋଗରେ ଦ୍ୱିତୀୟ ବିଭକ୍ତି। ଅସ୍ମାନ ପରିତଃ ବୋଇଲେ ଆମ ଚାରିକଡ଼ରେ, ୟ ଦୃଶ୍ୟନ୍ତି, ୟ ଦୃଶ୍ୟମାନ ଅସ୍ତି, ୟହ ମାନେ ଯେଉଁଟା, ଦୃଶ୍ୟମାନ ଅସ୍ତି ମାନେ ଅଟେ, ଅର୍ଥାତ୍ ଆମ ଚାରିପାଖରେ ଯାହା ଦେଖାଯାଉଛି, ସହ ପରିବେଶ, ସିଏ ହେଉଛି ପରିବେଶ। ତାପରେ ଉଦାହରଣ ଦେବାକୁ ଯାଇ କହୁଛନ୍ତି, ଭୂମି ଜଲମ ଗଗନ ବାୟୁ ବୃକ୍ଷାଃ ଜୀବାଃ ଚ। ଆଉ ଗୋଟେ ମଜା ଜିନିଷ ଦେଖ, ଆମର ଓଡ଼ିଆରେ ହଉ ବା ଇଂଲିଶରେ ହଉ, ଏବଂ ବା ଏଣ୍ଡଟା ଲାଷ୍ଟ ୱାର୍ଡ଼ର ପୂର୍ବରୁ ବସେ, କିନ୍ତୁ ସଂସ୍କୃତରେ ଲାଷ୍ଟ ୱାର୍ଡ଼ ପରେ ବସେ। ତେଣୁ ଏଇ ଚଟା ଆଗକୁ ପଳେଇ ଆସିବ। ଏଇ ଯେଉଁ ମୁଁ ଗୋଟେ ରେଡ଼୍ କଲର୍ ଦେଇଦେଉଛି, ଦେଖ, ଚଟା ଏଠି ଚଟା ଦେଲି ନା, ଚ ମାନେ ଏବଂ, ଚ ମାନେ ଏବଂ, ଏବଂଟା ଆଗକୁ ନେଇ ଆଣ। ତାହେଲେ କ'ଣ ହେବ? ଭୂଇଁ, ଜଳ, ଗଗନ ମିନ୍ ଆକାଶ, ବାୟୁ ମାନେ ପବନ, ବୃକ୍ଷାଃ ବୃକ୍ଷମାନେ, ଏଇଠି ଚଟା ଆସିବ, ଏବଂ ଜୀବମାନେ। ବିଶେଷତଃ।
ବିଶେଷତଃ ବୋଲେ ବିଶେଷ କରି, ପରିବେଶ ଇତି, ଇତି ଗୋଟେ ଅବ୍ୟୟ ପଦ, ଇତି ଯୋଗରେ ପ୍ରଥମା ବିଭକ୍ତି ହୁଏ। ଏଠି ପରିବେଶ ଇତି, ଯଦି ପରିବେଶ ତଳେ ଅଣ୍ଡରଲାଇନ୍ ମରା ହେଇଥିବ କେଉଁ କାରଣରୁ ଏଇଟା ପ୍ରଥମା ହେଇଛି, ତାହେଲେ ପରିବେଶଟା ଇତି ଯୋଗରେ ପ୍ରଥମା କରିଦେବ। ପରିବେଶ ବୋଲି ପରିଚିତ। ପୁତ୍ର ପୁନଃ ପୃଚ୍ଛତି, ପୁନଃ ମାନେ ପୁଣି, ମନେ ରଖିବ, ପୁନଃ ମିନ୍ ପୁନର୍ବାର। ପୃଚ୍ଛତି ପଚାରୁଛି, ମାତ ହେ ମା, କେନ ଭାବେନ ସ ଦୂଷିତ ଭବତି? କେନ ଭାବେନ ଅର୍ଥାତ୍ କେଉଁ ପ୍ରକାରରେ, ସ ସେଇ ପରିବେଶଟା, ଦୂଷିତ ଭବତି ଦୂଷିତ ହେଉଛି ବା ଖରାପ ହେଉଛି। ଦୂଷିତ ମିନ୍ କ'ଣ? ଅଶୁଦ୍ଧ। ଆଉ ବିଶୁଦ୍ଧ ମାନେ ଶୁଦ୍ଧ। ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା। ଗୃହସ୍ୟ ବୋଇଲେ ଘରର, ଅବକାର, ଅବକାର କ'ଣ? ଯେଉଁ ଜିନିଷକୁ ଆମେ ଫିଙ୍ଗି ଦେଉ, ଅନୱାଣ୍ଟେଡ଼ ଥିଙ୍ଗ, ଯେମିତି ଚୁପା, ଧୂଳି, ମଳି, ଏଇଗୁଡ଼ାକ। ଅବକାର ଦ୍ୱାରା, ତଥା ମିନ୍ ଆଉ ବା ସେଇଭଳି, ତଥାର ଅର୍ଥ ହେଉଛି ସେଇଭଳି, ଚ, ଚ ମାନେ ଏବଂ, ଏବଂ ସେହିଭଳି କ'ଣ କରିଛି? କୃଷି କ୍ଷେତ୍ରେ ବୋଇଲେ କୃଷି କ୍ଷେତ୍ରରେ, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ବୋଇଲେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା, ଭୂମି ଦୂଷିତା ଭବତି, ଭୂମିଟା ଦୂଷିତ ହେଉଛି। ନଗରସ୍ୟ ଶିଳ୍ପଗାରସ୍ୟ ଚ ମାନେ ଏବଂ, ନଗରର ଏବଂ ଶିଳ୍ପଗାର, ଶିଳ୍ପଗାର ମିନ୍ କ'ଣ? ଇଣ୍ଡଷ୍ଟ୍ରିର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ବୋଇଲେ ବର୍ଜ୍ୟ ଦ୍ରବ୍ୟ ଯେଉଁଗୁଡ଼ାକୁ ବର୍ଜନ କରାଯାଏ ବା ଫିଙ୍ଗି ଦିଆଯାଏ, ସେ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା କ'ଣ ହୁଏ? ଜଳ ପ୍ରଦୂଷିତ ଭବତି। ଜଳ କ'ଣ କରେ? ପ୍ରଦୂଷିତ ହୋଇଯାଏ ବା ଜଳ ଦୂଷିତ ହୋଇଯାଏ। ତୈଳ ଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଅର୍ଥାତ୍ ତୈଳ ଚାଳିତ ଯାନାନାମ, ଷଷ୍ଠୀ ବହୁବଚନ, ମାନଙ୍କର, ଯାନମାନଙ୍କର। ତୈଳ ଚାଳିତ ଯାନ କ'ଣ? ବାଇକ୍, କାର୍, ଏଇଗୁଡ଼ାକ ସବୁ ତେଲରେ ଚାଲୁଛି ନା, ପେଟ୍ରୋଲ, ଡିଜେଲ ଏଇଥିରେ। ଏଇ ତୈଳ ଚାଳିତ ଯାନମାନଙ୍କ ଦ୍ୱାରା ବା ତାର ଯେଉଁ ଧୂମ ଦ୍ୱାରା ବୋଇଲେ ଧୂଆଁ ଦ୍ୱାରା, ବାୟୁ ମାନେ ପବନ, ପ୍ରଦୂଷିତ ଭବତି, ପ୍ରଦୂଷିତ ହେଉଛି। ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପଗାର ସ୍ଥାପନ ପାଇଁ ବା ଇଣ୍ଡଷ୍ଟ୍ରି ତିଆରି ପାଇଁ, ଅରଣ୍ୟ କ୍ଷେତ୍ରାଣି, ଅରଣ୍ୟ କ୍ଷେତ୍ର ଗୁଡ଼ିକ, ବିନିଷ୍ଟାନି ଭବନ୍ତି ବୋଇଲେ ବିନିଷ୍ଟ ହେଇଯାଉଛି ବା ନଷ୍ଟ ହେଇଯାଉଛି ବା ତାକୁ କାଟି ଦିଆଯାଉଛି। ବୃକ୍ଷାନାମ ଛେଦନମ ଭବତି, ବୃକ୍ଷାନାମ ଷଷ୍ଠୀ ବହୁବଚନ, ବୃକ୍ଷମାନଙ୍କର ଛେଦନ ଭବତି, ଛେଦନ ହେଉଛି, ଅର୍ଥାତ୍ ବୃକ୍ଷମାନଙ୍କୁ କାଟି ଦିଆଯାଉଛି। ଇଣ୍ଡଷ୍ଟ୍ରି ପାଇଁ କାଟି ଦିଆଯାଉଛି, ରୋଡ଼ ପାଇଁ କାଟି ଦିଆଯାଉଛି, ବିଲ୍ଡିଂ ପାଇଁ କାଟି ଦିଆଯାଉଛି, କ୍ଷେତ ତିଆରି କରିବା ପାଇଁ କାଟି ଦିଆଯାଉଛି। ତେନ ବନ୍ୟଜୀବାଃ, ତେନ ତାହା ଦ୍ୱାରା, ତୃତୀୟ ବହୁ ଏକ ବଚନରେ ତେନ ତାହା ଦ୍ୱାରା, ବନ୍ୟଜୀବାଃ ବନ୍ୟଜୀବମାନେ, ବିନାଶମ ଗଚ୍ଛନ୍ତି, ବିନାଶ ଯାଉଛନ୍ତି, ଅର୍ଥାତ୍ ବିନାଶ ହେଇଯାଉଛନ୍ତି, ଶେଷ ହେଉଛି। ପ୍ରତିଦିନମ ପ୍ରତ୍ୟେକ ଦିନ, ଉତ୍ତାପସ୍ୟ ବୃଦ୍ଧି ଭବତି, ଉତ୍ତାପର ବା ଟେମ୍ପରେଚରର ବୃଦ୍ଧି ଭବତି ବୋଲେ ବଢ଼ୁଛି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି, ଆବଶ୍ୟକ ସମୟରେ ମେଘ ଗୁଡ଼ିକ ଆଉ ବର୍ଷା କରୁନାହାନ୍ତି। ଗଛ କାଟିଦେଲେ ବର୍ଷା କେଉଁଠୁ ହେବ? ପୁତ୍ର ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବା ବିଷୟಂ ଜାନାତି। ତାହେଲେ ପୁତ୍ର କ'ଣ କରୁଛି? ମାତୁହୁ ମା ଠାରୁ, ସକାଶାତ ବୋଇଲେ ଠାରୁ, ମା ଠାରୁ, ପରିବେଶସ୍ୟ ବୋଇଲେ ପରିବେଶର, ପ୍ରଦୂଷଣ ବିଷୟ କିଭଳି ଦୂଷିତ ହୁଏ ସେଇ ବିଷୟରେ, ଜାନତି ବୋଇଲେ ଜାଣିଲା ବା ଜାଣୁଛି। ସ ପୁନଃ ମାତରಂ ପୃଚ୍ଛତି, ସେ ପୁଣି ମାକୁ ପଚାରୁଛି। ପୁନଃ ମିନ୍ ପୁଣି, ମାତରମ ମାକୁ ପୃଚ୍ଛତି, ପୃଚ୍ଛ ଧାତୁ, ପୃଚ୍ଛତି, ପୃଚ୍ଛତ, ପୃଚ୍ଛନ୍ତି, ପଚାରୁଛି। ପରିବେଶ କଥମ ସୁରକ୍ଷିତ ଭବେତ୍? ତାହେଲେ ପରିବେଶଟା କଥମ ମାନେ କିପରି, କଥମର ଅର୍ଥ ଦୁଇଟା, ଗୋଟେ ହେଉଛି କାହିଁକି ଏବଂ ଗୋଟେ କିପରି। କଥମ ହେଉଛି କିପରି, ସୁରକ୍ଷିତ ଭବେତ୍ ସୁରକ୍ଷିତ ହେବା ଉଚିତ, ଭବେତ୍ ବିଧିଲିଙ୍ଗ ଲକାରରେ ହେବ ଉଚିତ ଅର୍ଥରେ, କିଭଳି ବା କେଉଁଭଳି ସୁରକ୍ଷିତ ହେବା ଉଚିତ। ମାତା ବଦତି, ମା କହୁଛନ୍ତି, ଯଦି ମିନ୍ ଯଦି, ବୟଂ ଆମ୍ଭେମାନେ, ଗୃହସ୍ୟ ବୋଇଲେ ଘରର, ଆଉ ଶିଳ୍ପାଗାରସ୍ୟ ଶିଳ୍ପଗାରର, ଅର୍ଥାତ୍ ଘରର ଏବଂ ଶିଳ୍ପ ଆଗାର, ଅର୍ଥାତ୍ ଶିଳ୍ପ ଆଗାର ହେଉଛି ଇଣ୍ଡଷ୍ଟ୍ରିର ବା କଳକାରଖାନାର, ଚ ମିନ୍ ଏବଂ, ଏବଂ କଳକାରଖାନା, ଅର୍ଥାତ୍ ଘରର ଏବଂ କଳକାରଖାନାର, ଅବକାର ମିନ୍ ଯେଉଁ ଅଳିଆ ଆବର୍ଜନା। ଇତସ୍ତତଃ, ଇତଃ ଯୁକ୍ତ ତତଃ, ଏଇଟା ଗୋଟେ ସନ୍ଧି ବିଚ୍ଛେଦ ଅଛି, ମୁଁ ୟାକୁ ଲାଲି କଲର୍ କରିଦେଉଛି। ଇତଃ ପ୍ଲସ୍ ତତଃ ଲେଖିଦେବି ଯଦି ଦେଖ, ମୁଁ ଏଠି ଲେଖିଦେଉଛି, ପୁନର୍ବାର ଲିଭେଇଦେବି। ଇତଃ ପ୍ଲସ୍ ତତଃ, ଇତଃ ପ୍ଲସ୍ ତତଃ, ଇତସ୍ତତ। ଏଇ ଯେ ତରେ ବିସର୍ଗଟା ଦନ୍ତେଶ୍ୱର ହଳନ୍ତ ହେଇଗଲା, ତାହେଲେ ଇତକୁ ଇତ ଆଇଲା, ଦନ୍ତେଶ୍ୱର ହଳନ୍ତ ଯୁକ୍ତ ତ, ଦନ୍ତସ୍ୱର ତ ହେଉଛି ଇତସ୍ତତଃ। ଇତସ୍ତତ ମାନେ ଏଣେ ତେଣେ। ନ କ୍ଷିପାମ ବୋଇଲେ କ୍ଷେପଣ କରିବା ନାହିଁ, ଅର୍ଥାତ୍ ଫିଙ୍ଗିବା ନାହିଁ। ନିର୍ଦ୍ଦିଷ୍ଟ ସ୍ଥାନେ, ନିର୍ଦ୍ଦିଷ୍ଟ ସ୍ଥାନରେ, ସ୍ଥାପୟାମ ବୋଇଲେ ରଖିବା। ଯେଉଁଠି ଅଳିଆ ଆବର୍ଜନା ରଖିବା ପାଇଁ ଆମକୁ ଡଷ୍ଟବିନ୍ ମିଳିଥାଏ ଟାଉନରେ, ସେ ଟାଉନରେ ଆମେ ଯେଉଁଠି ଅଳିଆ ଆବର୍ଜନା ରଖିବା କଥା ସେଇଠି ରଖିବା, ଏଣେ ତେଣେ ଫିଙ୍ଗିବା ନାହିଁ। ଆଉ କ'ଣ? ବୃକ୍ଷାଣାଂ ରୋପଣମ କୁର୍ମ, ଗଛ ଗୁଡ଼ିକର ରୋପଣ କରିବା ବୋଇଲେ ଗଛ ଗୁଡ଼ିକ ଲଗେଇବା। ଆଉ ଅନାବଶ୍ୟକମ ବସ୍ତୁମ ତ୍ୟଜାମ, ଅନାବଶ୍ୟକ ବସ୍ତୁ ଯେଉଁଗୁଡ଼ାକ ତାକୁ ତ୍ୟାଗ କରିବା। ତ୍ୟଜ ଧାତୁ ମାନେ ତ୍ୟାଗ କରିବା, ତ୍ୟଜାମ ମାନେ ଆମେ ତ୍ୟାଗ କରିଦେବା। ତର୍ହି, ଇଏ ଗୋଟେ ଦେଖ ଅବ୍ୟୟ ମନେ ରଖିବ, ତର୍ହି ମାନେ ତାହେଲେ ପରିବେଶ ସୁରକ୍ଷିତ ଭବେତ୍, ତାହେଲେ ପରିବେଶ ସୁରକ୍ଷିତ ହେବ। ମାତୁଃ କଥନେନ, ଅର୍ଥାତ୍ ମାଙ୍କ ଠାରୁ ଏଇ କଥାଟା ଶୁଣି ବା ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ଭବତି, ପୁତ୍ର ସନ୍ତୁଷ୍ଟ ହେଇଗଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ଏଇ ବିଶ୍ୱାସ ଶବ୍ଦ ଯୋଗରେ ଏଇଠି କ'ଣ ହେବ? ସପ୍ତମୀ ହେଇଗଲା। ମାଙ୍କ ଠାରେ ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କ ଠାରେ ତସ୍ୟ ମିନ୍ ତାର ଅଧିକ ବିଶ୍ୱାସ ଅସ୍ତି ମିନ୍ ଅଛି, ବହୁତ ବିଶ୍ୱାସ। ଅତଃ ଏଣୁ, ଅତଃ ମାନେ ଏଣୁ, ନୂନମ ଗୋଟେ ୱାର୍ଡ଼ ମନେ ରଖ, ଲେଖି ରଖ, ନିଶ୍ଚୟ। କହିଲା କ'ଣ? ଅତଃ ଏଣୁ, ନୂନମ ଅହମ ଦଶ ବୃକ୍ଷାନ, ମୁଁ, ଅହମ ମାନେ ମୁଁ, ଦଶ ବୃକ୍ଷାନ ଦ୍ୱିତୀୟ ବହୁବଚନ, 10ଟି ଗଛକୁ ରୋପୟାମି ବୋଇଲେ ରୋପଣ କରିବି ବା ଲଗେଇବି। ପରିବେଶସ୍ୟ ସୁରକ୍ଷାମ, ପରିବେଶର ସୁରକ୍ଷା ଏବଂ ପରିବେଶର, ଏବଂଟା ଚଟା ଆଗକୁ ପଳାଇବ। ପରିବେଶର ସୁରକ୍ଷା ଏବଂ, ତାମାନେ କ'ଣ? ଏବଂ ପରିବେଶର ସୁରକ୍ଷା କରମି ବୋଇଲେ କରିବି। ଇତି ବଲି ସ ମାନେ ସିଏ ଶପଥମ ନୟତି, ଶପଥ ନେଲା ଯେ ଆଜିଠୁ ମୁଁ 10ଟି ଗଛ ଲଗେଇବି। ମାତା ଆନନ୍ଦେନ ବୋଇଲେ ଆନନ୍ଦର ସହିତ ପୁତ୍ରମ ଦ୍ୱିତୀୟା ପୁଅକୁ ମନୋଜମ ମନୋଜକୁ, ଅର୍ଥାତ୍ ଏଇଠି ପୁତ୍ର ମନୋଜକୁ ହେବ, ପୁଅ ମନୋଜକୁ ଆଲିଙ୍ଗତି ବୋଇଲେ ଆଲିଙ୍ଗନ କଲେ। ଅତଃ ଏଣୁ ବକ୍ତୁମ, ବକ୍ତୁମ ମାନେ ବଚ ଯୁକ୍ତ ତୁମୁନ, ଇଏ ଗୋଟେ ପ୍ରକୃତି ପ୍ରତ୍ୟୟ ଲେଖିଦେଉଛି ଦେଖ, ବଚ ପ୍ଲସ୍ ତୁମୁନ ପ୍ରତ୍ୟୟ, ଧାତୁ ହେଉଛି ବଚ ଆଉ ପ୍ରତ୍ୟୟ ହେଉଛି ତୁମୁନ, ଲେଖି ରଖ ନହେଲେ ବଚ ପ୍ଲସ୍ ତୁମୁନ, ବକ୍ତୁମ ଲିଭେଇଦେଲି। ବକ୍ତୁମ ଉଚିତମ କହିବା ଉଚିତ, କ'ଣ କହିବା ଉଚିତ?
ବୃକ୍ଷ ରକ୍ଷତି ରକ୍ଷିତଃ।
ଅର୍ଥାତ୍ ବୃକ୍ଷକୁ ରକ୍ଷା କଲେ ଆମେ ମଧ୍ୟ ରକ୍ଷିତ ରହିବା, ଅର୍ଥାତ୍ ଗଛର ସୁରକ୍ଷା ଆମର ରକ୍ଷା। ତେବେ ଏଇ ୱାର୍ଡ଼ ଅଛି ବ୍ୟବହାର ହେଇଛି ଦେଖ, ଗୋଟେ ଅଛି ପରିବେଶ, ଗୋଟେ ଅବକର ମାନେ ଅଳିଆ ଆବର୍ଜନା, ଶିଳ୍ପାଗାର ମାନେ ଇଣ୍ଡଷ୍ଟ୍ରି ବା କଳକାରଖାନା, ପ୍ରଦୂଷଣ ମାନେ ଦୂଷିତ, ଆଉ ବୃକ୍ଷରୋପଣ କରିବା ମାନେ ଗଛ ଲଗେଇବା, ସୁରକ୍ଷା ତ ଜାଣିଛ ସମସ୍ତେ, ରକ୍ଷା କରିବା, ରକ୍ଷତି ବୋଇଲେ ରଖିବ। ଆଗେଇବା।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ ସେମାନେ ସବସ୍କ୍ରାଇବ୍ କରିଦେବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ କରିଦେବ, ଅନ୍ୟ ସାଙ୍ଗମାନଙ୍କୁ ଏହା ସେୟାର କରିଦେବ, ସେମାନେ ମଧ୍ୟ ଏଇ ପାଠର ସୁବିଧା ପାଇବେ। ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲ ତାଙ୍କୁ thank you very much.